ଆଜି ଏକାଦଶତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ବିଏନପି ନେତା ତାରିକ ରହେମାନ। ଶପଥ ଗ୍ରହଣ ଉତ୍ସବ ସହିତ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ତାରିକ। ଏହି ଉତ୍ସବ ବାଂଲାଦେଶ ସଂସଦ ଭବନର ସଦର୍ଣ୍ଣ ପ୍ଲାଜାରେ ଅନୁଷ୍ଠିତ ହେବ। ଦକ୍ଷିଣ ଏସିଆର ବହୁ ରାଷ୍ଟ୍ରର ନେତାଙ୍କୁ ଏହି ଉତ୍ସବକୁ ଆମନ୍ତ୍ରଣ କରାଯାଇଛି। ପ୍ରଥମେ ନବନିର୍ବାଚିତ ସାଂସଦମାନେ ଶପଥ ନେବେ, ପରେ ପ୍ରଧାନମନ୍ତ୍ରୀ ଭାବେ ତାରିକ ଶପଥ ନେବେ। ତାରିକକୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ମୁଖ୍ୟ ନିର୍ବାଚନ କମିଶନର ଏମ୍ଏନ୍ ନାସିରୁଦ୍ଦିନ। କୂଟନୈତିକ ସଦ୍ଭାବ କ୍ରମେ ଅନ୍ତରୀଣ ଶାସକ ପ୍ରଫେସର ମହମ୍ମଦ ୟୁନୁସ ନିଜ ପକ୍ଷରୁ 13 ରାଷ୍ଟ୍ରର ମୁଖ୍ୟଙ୍କୁ ଅନୁରୋଧ କରିଛନ୍ତି। ସେହିଭଳି ରାଷ୍ଟ୍ର ମଧ୍ୟରେ ରହିଛନ୍ତି ଭାରତ, ଚୀନ, ସାଉଦି ଆରବ, ପାକିସ୍ତାନ, ତୁର୍କୀ, UAE, Qatar, Brunei, Malaysia, Sri Lanka, Nepal, ମାଲଦ୍ୱୀପ ଏବଂ ଭୁଟାନ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରାଯାଇଛି ଆମନ୍ତ୍ରଣ। ତେବେ ଉତ୍ସବରେ ମୋଦି ସାମିଲ ହେବେ ନାହିଁ। ମୋଦିଙ୍କ ବଦଳରେ ଉତ୍ସବରେ ସାମିଲ ହେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ପାକିସ୍ତାନ ପକ୍ଷରୁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଯୋଗଦେବାର ସମ୍ଭାବନା ରହିଛି ଏବଂ ବାପା ଜିଆଉର ରେହମାନଙ୍କ ଦ୍ୱାରା ପ୍ରତିଷ୍ଠିତ ବିଏନପି ଏବେ ଦେଶର ନେତୃତ୍ୱ ନେବ। ଦୀର୍ଘ 17 ବର୍ଷ ପରେ ନିର୍ବାସନରେ ରହି ସ୍ୱଦେଶ ଫେରିଥିବା ପୁଅ ତାରିକ ରହେମାନ ଏବେ ପ୍ରଧାନମନ୍ତ୍ରୀ ହେବେ। ନିର୍ବାଚନରେ ତାଙ୍କ ଦଳ ପ୍ରାୟ 60% ଭୋଟ ହାସଲ କରିଥିଲା।